Hello dear friends, welcome to Exam Crack. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା contractual high school teacher regarding. ବହୁତ ବଡ଼ ଇନଫର୍ମେସନ୍ ରହିଛି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍, କେଉଁ କେଉଁ ଜିନିଷକୁ ଧ୍ୟାନ ଦେବା ଦରକାର ଏବଂ ଆପଣମାନେ ସେଇ ଜିନିଷକୁ ଯଦି ଧ୍ୟାନ ଦେଉନାହାନ୍ତି, ନିହାତି ଭାବରେ ଆପଣମାନେ ଏଥର ଚାକିରି ପାଇବାରୁ ବଞ୍ଚିତ ହୋଇପାରନ୍ତି। କେଉଁ କେଉଁ ପ୍ରକାରରେ ସେମାନେ ରିଜେକ୍ସନ୍ କରୁଛନ୍ତି, ଆପଣମାନଙ୍କର ମାନେ କ୍ୱାଲିଫାଏ ପରେ ବି ଆପଣମାନେ ରିଜେକ୍ଟ ହେଇପାରନ୍ତି। ଏଇ ଜିନିଷ ଯଦି ଆପଣମାନେ କରିଛନ୍ତି ଭୁଲ, ତାହେଲେ ନିହାତି ଭାବରେ ଆପଣମାନେ ଏଥର ରିଜେକ୍ସନ୍ ହେଇପାରନ୍ତି। ତେଣୁ ନିହାତି ଭାବରେ କମ୍ପ୍ଲିଟଲି ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା କି ଡିଟେଲ୍ ଜିନିଷ ବୁଝିପାରିବେ ଏବଂ ଯଦି ଭୁଲଟି କରିଛନ୍ତି ତାକୁ ସୁଧାରି ମଧ୍ୟ ପାରିବେ। ତେଣୁ ଚାଲନ୍ତୁ, ଡିଟେଲ୍ସ କହିବି ଆପଣମାନଙ୍କୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଇନଫର୍ମେସନ୍ଟି ଜାଣିପାରିବେ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ରିଜେକ୍ସନ୍ ଉପରେ କଥା, କ'ଣ ପାଇଁ ପିଲାମାନେ ରିଜେକ୍ସନ୍ ହେଉଛନ୍ତି। ପ୍ରତିବର୍ଷ ରିଜେକ୍ସନ୍ ହେଉଛନ୍ତି, ସିଲେକ୍ସନ୍ ହେଉଛନ୍ତି ବହୁତ ପିଲା, କିନ୍ତୁ ରିଜେକ୍ସନ୍ ହେଇଯାଉଛନ୍ତି। ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଏଥିରେ କହିବି। ଦେଖନ୍ତୁ, ଏଠି ଫାଷ୍ଟ କଥା ଆପଣମାନଙ୍କର ରହୁଛି ରିଜେକ୍ସନ୍ର କ'ଣ କ'ଣ ରହୁଛି। ଦେଖନ୍ତୁ, ଗ୍ରାଉଣ୍ଡ ଅଫ୍ ରିଜେକ୍ସନ୍ ଆପ୍ଲିକେସନ୍। ଯଦି ଆପ୍ଲିକେସନ୍ରେ କ'ଣ କ'ଣ ଭୁଲ, ଯେଉଁ ପ୍ରକାରର ଆପଣ ଆପ୍ଲାଏ କରୁଛନ୍ତି, ସେଥିରେ ଆପଣମାନଙ୍କୁ ମେନସନ୍ କରାଯାଇଛି। ଦେଖନ୍ତୁ, ପ୍ରଥମଟି ରହିଛି ଆପଣ ଇନକମ୍ପ୍ଲିଟ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ଯଦି ଆପ୍ଲିକେସନ୍ ଫର୍ମ ଆପଣମାନେ ଆପ୍ଲାଏ କରୁଛନ୍ତି, ସେତେବେଳେ ଆପ୍ଲିକେସନ୍ ଫର୍ମ, ଯେହେତୁ ଏଟା ଅନଲାଇନ୍ ମୋଡ଼ରେ ଆପ୍ଲାଏ କରାଯାଉଛି, ଆପ୍ଲାଏ କଲା ସମୟରେ ସବୁବେଳେ ଦେଖିବେ ସବୁ ଯେଉଁ ଆପଣମାନଙ୍କର ବ୍ଲାଙ୍କ ରହିଥିବ, ସବୁ ଆପଣମାନଙ୍କର ଫାଙ୍କା ରହିଥିବ, ସେ ଫାଙ୍କା ଗୁଡ଼ିକ ଫିଲ୍ଅପ୍ କରିବାକୁ ପଡ଼ିବ। ଯେହେତୁ ଅନଲାଇନ୍ ଆପ୍ଲିକେସନ୍ କରୁଛନ୍ତି, ସେଠି ରେଡ଼୍ ସାଇନ୍ ଦେଖେଇବ, କିନ୍ତୁ ଆପଣମାନେ ସେଟାକୁ ଟିକେ ଭଲସେ ଧ୍ୟାନ ଦେଇକି ଫିଲ୍ଅପ୍ କରିବେ, ତାପରେ ସବମିଟ୍ କରିବେ। ଇନକମ୍ପ୍ଲିଟ୍ ଯଦି ଅଛି ଆପଣଙ୍କର କୌଣସି ଆପ୍ଲିକେସନ୍ ଫର୍ମରେ, ତାହେଲେ ଆପଣମାନଙ୍କୁ ମଧ୍ୟ ରିଜେକ୍ଟ କରିପାରନ୍ତି। ନେକ୍ସଟ ପଏଣ୍ଟ ରହିବ application submitted without processing fee। ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫି ରହିଛି, CHT ପାଇଁ ଆପ୍ଲିକେସନ୍ ଫି ରହିଛି, ଯଦି ଆପଣମାନେ ୱିଦାଉଟ୍ ସବମିଟିଂ, ମାନେ ୱିଦାଉଟ୍ ପ୍ରୋସେସିଂ, ଯଦି ପ୍ରୋସେସିଂ ଫି ନ ଦେଇକି ତାକୁ ସବମିଟ୍ କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, ଆପଣମାନଙ୍କୁ ରିଜେକ୍ସନ୍ ହେବାକୁ ପଡ଼ିବ। ଏଥର ଆପଣମାନେ ଚାକିରି କରିପାରିବେ ନାହିଁ, ଯଦି ଆପଣମାନେ ଫି ନ ଦେଇ ଖାଲି ସବମିଟ୍ କରିଦେଇଛନ୍ତି। ତାପରେ ରହିବ third pointer declaration not signed full signature by the candidate in hard copy of online application form। Online application form ଯେଉଁ କରୁଛନ୍ତି, ସେଠି ଆପଣଙ୍କୁ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଯଦି ଆପଣମାନଙ୍କର ଫୁଲ୍ ସିଗ୍ନେଚର୍ ସାଇନ୍ ନାହିଁ, ତାହେଲେ ଆପଣମାନଙ୍କୁ ରିଜେକ୍ଟ କରାଯିବ। Declaration not sign full signature by the candidate in the hard copy of online application form। Online application ଫର୍ମରେ ଯେଉଁ ହାର୍ଡ଼ କପିଟି ଆପଣମାନେ ଦେବେ, ସେଇଟା ଆପଣମାନଙ୍କର ଫୁଲ୍ ସିଗ୍ନେଚର୍ ରହିଥିବା ଦରକାର। ତାପରେ ରହୁଛି if the candidate age is not coming within the age limit prescribed in the advertisement। ଆଡ଼ଭର୍ଟାଇଜମେଣ୍ଟରେ ଯେଉଁ ଏଜ୍ ଲିମିଟ୍ ରହିଛି, ଆପଣମାନେ ସେଇଟା ଭଲସେ ଜାଣିଥିବେ। ସେଇ ଏଜ୍ ଲିମିଟ୍ ଭିତରେ ଯଦି ଆପଣମାନଙ୍କର ହେଉନାହାନ୍ତି, ତାହେଲେ ଆପଣମାନେ ରିଜେକ୍ଟ ହେଇଯିବେ। ତେଣୁ ତା ଆଗରୁ ଆପଣମାନେ ସତର୍କ ହେଇଯାଆନ୍ତୁ, ଡିଟେଲ୍ସ ଦେଖିକି ଆପ୍ଲାଏ କରନ୍ତୁ। ତାପରେ ରହିଛି next point, he or she does not possess required education qualification or does not fulfill the eligibility condition down in para 5 of the advertisement. Advertisement ପାରାରେ ଆପଣମାନଙ୍କୁ 5ରେ କ'ଣ କହୁଛି? ଏଜୁକେସନ୍ କ୍ୱାଲିଫିକେସନ୍, ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖରେ ନିହାତି ଭାବରେ BEd certificate ଦରକାର। ଯଦି ଆପଣଙ୍କ ପାଖରେ BEd certificate ନାହିଁ, ତାହେଲେ ଆପଣମାନେ ପ୍ରାଇଭେଟ୍ରେ BEd କରୁଥିବେ। ପ୍ରାଇଭେଟ୍ର ଆପଣମାନେ ତାଙ୍କ ପାଖରୁ ଅଣ୍ଡରଟେକିଂ ଲେଖିକି ଆଣିକି ଏବଂ ତା'ର ଡିକ୍ଲାରେସନ୍ ମଧ୍ୟ ଆପଣମାନେ ଦେଇପାରିବେ, ଦେଇକି ସବମିଟ୍ ମଧ୍ୟ କରିପାରିବେ। ଯେହେତୁ ସାର୍ଟିଫିକେଟ୍ ମ୍ୟାଣ୍ଡେଟୋରୀ ରହିଛି, ଆପଣମାନେ ଆପଣଙ୍କର କଲେଜ ପାଖରୁ ସାର୍ଟିଫିକେଟ୍ ମାଗନ୍ତୁ, ଅଦରୱାଇଜ୍ ସେମାନଙ୍କ ପାଖରୁ ଆପଣଙ୍କର ମାର୍କସିଟ୍, ମାର୍କ ଗୋଟେ କିଛି ଗୋଟେ ଡିକ୍ଲାରେସନ୍ ଫର୍ମରେ ଆପଣ ମାର୍କ ସବମିଟ୍ କରିକି ଆପଣମାନେ ସେମିତି ମଧ୍ୟ ଦେଇପାରିବେ। ନହେଲେ ଆପଣମାନଙ୍କର BEd certificate mandatory ରହୁଛି ଏବଂ OSSTET ଯେଉଁମାନେ ଆଗରୁ ଦେଇଛନ୍ତି, ସେମାନେ ତ ନିହାତି ଭାବରେ ଆପଣମାନେ କ୍ୱାଲିଫାଏ ସାର୍ଟିଫିକେଟ୍ ଦେଇପାରିବେ। କିନ୍ତୁ ଯେଉଁମାନେ ଦେଇନାହାନ୍ତି, ସେମାନଙ୍କ ପାଇଁ କ'ଣ ରହୁଛି? ସେମାନେ ରୋଲ୍ ନମ୍ବର ଦେଇକି ସବମିଟ୍ କରିବେ। ତେଣୁ ଧ୍ୟାନ ରଖନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କ ରୋଲ୍ ନମ୍ବର ଆସିନାହିଁ, ସେ ପର୍ଯ୍ୟନ୍ତ କୌଣସି ପ୍ରୋସେସିଂ କରନ୍ତୁ ନାହିଁ। ରୋଲ୍ ନମ୍ବର ଆସିଲେ ଆରାମସେ ଆପଣମାନେ ପ୍ରୋସେସିଂ କରିବେ। ଆପଣମାନଙ୍କର ରୋଲ୍ ନମ୍ବର 2-3 ଦିନ ଭିତରେ ଆସିଯିବ, ସେଥିପାଇଁ କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଠିକ୍ ଅଛି। ତାପରେ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ, he or she has not furnished copy of certificate, document etc provided under para 14 advertisement। ଯେଉଁଟାକି ଆପଣମାନଙ୍କର ଯାହା ସବୁ ସାର୍ଟିଫିକେଟ୍ ରହିଛି, ତାକୁ ଆପଣମାନେ କପି ଗୁଡ଼ିକ ଆଟାଚ୍ କରିବାକୁ ଅଛି। ଠିକ୍ ଅଛି। ତାପରେ ଭି ସେକେଣ୍ଡ ଆଇରେ ଦେଖିଛି submission of wrong information or false information। ଯଦି ଆପଣମାନେ ସବମିଟ୍ କଲା ସମୟରେ କିଛି ବି ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହେଉ, ଏଜ୍ ଲିମିଟ୍ ହେଉ କିମ୍ବା ଆପଣମାନେ କୌଣସି ଡକୁମେଣ୍ଟ, ଫଲ୍ସ ଡକୁମେଣ୍ଟ ପ୍ରୋଭାଇଡ଼ କରୁଛନ୍ତି, ଆପଣମାନେ ନିହାତି ଭାବରେ ରିଜେକ୍ସନ୍ ହେଇଯିବେ। ତେଣୁ ଏଥିପ୍ରତି ଧ୍ୟାନ ଦେବା ଦରକାର। ତାପରେ ରହିଛି suppression of facts or information about eligibility, if any। ଯଦି ଆପଣମାନଙ୍କ କିଛି ଡାଉଟ୍ ଅଛି, ମାନେ ଆପଣମାନଙ୍କର ଏଲିଜିବିଲିଟି ହେଉ, କୌଣସି ଫ୍ୟାକ୍ଟକୁ ନେଇକି, ଆପଣମାନେ ନିହାତି ଭାବରେ ଆମକୁ ଯେଉଁ ଜିନିଷଟା ରହିଛି ସେଟାକୁ କ୍ଲିୟର କରନ୍ତୁ, ତାପରେ ତାକି ଆପ୍ଲାଏ କରନ୍ତୁ। ଠିକ୍ ଅଛି। ତାପରେ ନେକ୍ସଟ ରହିଛି ଆପଣମାନଙ୍କର if a candidate fails to attend the notified venue of the document verification and get his document verified in the date fixed। ଦେଖନ୍ତୁ, ଆପଣମାନେ ଯଦି ଯେଉଁ ଡେଟ୍ରେ ଆପଣମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଦିଆଯିବ, ଆପଣ ପ୍ରଥମେ କ୍ୱାଲିଫାଏ କରିବେ written exam। Written exam qualify କଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡାକିବେ। ଯେଉଁ ଡେଟ୍ରେ ଆପଣମାନଙ୍କୁ ମେନସନ୍ କରାଯିବ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, ସେଇ ଡେଟ୍ରେ ଆପଣଙ୍କୁ ଯିବାକୁ ପଡ଼ିବ, ନହେଲେ ଆପଣମାନେ ରିଜେକ୍ଟ ହେଇଯିବେ। ନେକ୍ସଟ ପଏଣ୍ଟ ରହିଛି application received through any other mode except online through the proforma application to be made available of the website director, ଯେଉଁଟାକି ରହିଛି ଆପଣମାନଙ୍କର DSC Odisha. ଆପଣମାନେ ଆଉ ଅଲଗା ସାଇଟ୍କି ଯାଇକି ଆପଣମାନେ ଆପ୍ଲାଏ କରିବେ ନାହିଁ। କେବଳ ଗୋଟିଏ ୱେବସାଇଟ୍ ରହିଛି, ଅଫିସିଆଲ ୱେବସାଇଟ୍ dscodisha.nic.in। ସେଇ ୱେବସାଇଟ୍କି ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ନହେଲେ ଡାଇରେକ୍ଟ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ମାରିଦେବେ, ସାଇଟ୍ ଯେଉଁ ସାଇଟ୍ଟି ଆସିବ, ଯେଉଁଟାକି DSC Odisha site, ସେଇ ସାଇଟ୍ରେ ଲଗ୍ଇନ୍ କରିକି ଆପଣ ସେଇଠି ଆପ୍ଲାଏ କରିବେ। ଅଲଗା ଫେକ୍ ସାଇଟ୍ ଯଦି ଆସିଛି, ଆପ୍ଲାଏ କରିଦେଉଛନ୍ତି, ତାହେଲେ ଆପଣମାନେ ପ୍ରୋବ୍ଲେମରେ ଫେସ୍ ପଡ଼ିବେ। ନେକ୍ସଟ ପଏଣ୍ଟ ରହୁଛି any other ground as per the decision of the Director Secondary Education, Odisha State Selection Committee। ମାନେ କୌଣସି ବି ଆପଣମାନେ ଯଦି ଅଲଗା ଗ୍ରାଉଣ୍ଡ ଡିସିସନ୍ ନେଉ, ମାନେ any other ground per decision of Director Education, Odisha State Selection Committee, State Selection Committee ଦ୍ୱାରା ଯଦି କୌଣସି ଅଲଗା ମାନେ ଗ୍ରାଉଣ୍ଡରେ ଆପଣ ଡିସିସନ୍ କରୁଛନ୍ତି, ତାହେଲେ ଆପଣମାନେ ପ୍ରୋବ୍ଲେମରେ ଫେସ୍ କରିପାରନ୍ତି। ଠିକ୍ ଅଛି। ଏଇସବୁ ଜିନିଷ ଗୁଡ଼ିକ ଆପଣଙ୍କର ଥିଲା। ଦେଖନ୍ତୁ, ଏନ୍ବିରେ ଲେଖିଛି application or candidature of a candidate shall be rejected at any stage of recruitment process when discrepancy is noted or detected। ଦେଖନ୍ତୁ, କିଛି ବି ଯଦି ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ବି ଯଦି ଆପଣମାନେ ଧରା ପଡ଼ିଲେ, ସେତେବେଳେ ଆପଣମାନଙ୍କୁ କିଛି ବି ନୋଟିସ୍ କିଛି ବି ଆପଣଙ୍କୁ ନ ଦେଇକି ସେମାନେ ଆପଣଙ୍କୁ ରିଜେକ୍ଟ କରିପାରନ୍ତି, ଆପଣଙ୍କୁ ଚାକିରି ବହିଷ୍କାର କରିପାରନ୍ତି। ତେଣୁ ନିହାତି ଭାବରେ କୌଣସି ଫର୍ଜି ବା କୌଣସି ଫେକ୍ ଜିନିଷ ଦେଇକି ଆପଣମାନେ ଚାକିରି କରନ୍ତୁ ନାହିଁ। ଭବିଷ୍ୟତରେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରିବେ। ତେଣୁ ନିହାତି ଭାବରେ ଆପଣମାନେ ଏଇ ଜିନିଷକୁ ଧ୍ୟାନ ଦେଇକି ଆପ୍ଲାଏ କରନ୍ତୁ। ଆଉ ଯେଉଁମାନଙ୍କ ପାଖରେ OSSTET certificate ନାହିଁ, ୱେଟ୍ କରନ୍ତୁ, 3-4 ଦିନ ଆପଣଙ୍କର ଆସିଯିବ, ନିହାତି ଭାବରେ ଆସିଯିବ। ଆସିଗଲା ପରେ ଆପଣମାନେ ତାକୁ ଆପ୍ଲାଏ କରିବେ ରୋଲ୍ ନମ୍ବର ଦେଇକି। ଆଉ ଏବେ ସବମିଟ୍ କରି ରଖନ୍ତୁ ନାହିଁ, ଆରାମସେ ଆସିଲେ, ଆରାମସେ ସମୟ ଅଛି, ଆପଣମାନେ ଆପ୍ଲାଏ କରିବେ। ଯଦି ଆପଣମାନଙ୍କର ଲେଟ୍ରେ OSSTET certificate ଆସୁଛି, ତାହେଲେ ମଧ୍ୟ ଆପଣମାନଙ୍କର CST ଯେଉଁ ଆପଣଙ୍କର 31 ତାରିଖ ଅଛି, ସେଇ ଡେଟ୍ ମଧ୍ୟ ଏକ୍ସଟେଣ୍ଡ କରାଯିବ। ତେଣୁ ଆପଣମାନେ କିଛି ବ୍ୟସ୍ତ ହେବାର ନାହିଁ, ଆରାମସେ କରିବେ, ଧୈର୍ଯ୍ୟ ସହିତ କରିବେ। ଆଉ ସବୁବେଳେ ଦେଖିବେ ଯେତେବେଳେ ଅନଲାଇନ୍ର ଆପ୍ଲିକେସନ୍, ଯେହେତୁ ଏଇଟା ଗୋଟେ ଚାକିରି କଥା, ଜବ୍ କଥା, ତେଣୁ ଆପଣମାନେ ଅନଲାଇନ୍ ଫର୍ମ ଯେତେବେଳେ ଆପ୍ଲାଏ କରୁଛନ୍ତି, ଯେତେବେଳେ ଆପଣମାନେ ସାଇବର କ୍ୟାଫେ ଯାଉଛନ୍ତି ବା କେଉଁଠିକି ଯାଉଛନ୍ତି, ଭଲସେ ଆପଣମାନଙ୍କୁ ମାନେ ଆପଣମାନେ ଦେଖିବେ କେଉଁ କେଉଁ ଜିନିଷ ଆପ୍ଲାଏ କରାଯାଉଛି, କେଉଁ କେଉଁ ଜିନିଷ କରାଯାଉନି, ତାକୁ ଆପଣମାନେ ଠିକ୍ ମ୍ୟାଚ୍ କରିବେ। ଆପଣଙ୍କର ଏଜ୍, ଡେଟ୍ ଅଫ୍ ବାର୍ଥ, ଆପଣମାନଙ୍କର ଯେଉଁଟାକି ମୋବାଇଲ୍ ନମ୍ବର ହେଉ, ଆପଣଙ୍କର ମେଲ୍ ID ହେଉ, ଯାହା ବି ସବୁ ଜିନିଷ, ସେଟାକୁ ଫିଲ୍ଅପ୍ କଲାବେଳେ ଧ୍ୟାନର ସହିତ ଦେଖିବେ। ସମୟ ଲାଗୁ, 5 ମିନିଟ୍, 10 ମିନିଟ୍, 20 ମିନିଟ୍ ଅଧିକା ସମୟ ଲାଗୁ, କିନ୍ତୁ ୱାନ୍ ଯଦି ସାର୍ଟିଫିକେଟ୍ ଭେରିଫିକେସନ୍ର ଭୁଲ ହେଇଯାଉଛି, ତାହେଲେ ଆପଣ ରିଜେକ୍ସନ୍ ହେଇଯିବେ। ତେଣୁ ଏଇ ଜିନିଷ ଗୁଡ଼ିକ ଧ୍ୟାନ ଦେଇକି ଆପଣମାନେ ଆପ୍ଲାଏ କରିବେ। ଏଇଟା ଥିଲା ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ନିହାତି ଭାବରେ ମୁଁ ଆପଣଙ୍କୁ ଭାବିଲି ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ ଟିକେ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିବେ। ଠିକ୍ ଅଛି। ଆଉ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଜଏନ୍ ହେଇଯିବେ। ଆଉ ଯାହା ବି କମେଣ୍ଟ ଆପଣମାନେ ଆମ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।